କମିଟି ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ କି ଅଶ୍ଳୀଳ ତାଙ୍କ ଷ୍ଟେଜରେ ନାଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ କୌଣସି ମାଲିକ ପାର୍ଟି ଚାହିଁବନି କି ଅଶ୍ଳୀଳତା ନୃତ୍ୟ କରିକି ତା ପାର୍ଟିକି ବଦନାମ କରିବାକୁ। ଦ୍ୱିତୀୟ ପକ୍ଷ, ଯେଉଁ କଳାକାରମାନଙ୍କୁ ତାଙ୍କର ପାଉଣା ଦିଆହେଇକି ରଖାଯାଇଛି, ସେମାନଙ୍କ ସମୟକୁ ନଷ୍ଟ କରିବାକୁ କୌଣସି ମାଲିକ ଚାହାନ୍ତି ନାହିଁ। କିନ୍ତୁ ଏହାକୁ ଜବରଦସ୍ତ ଆମର କମିଟି ଭାଇମାନେ ତାକୁ କରାଇବାକୁ ଚେଷ୍ଟା କରନ୍ତି। ଏଣୁ ସରକାର ଯଦି ଆ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ, କମିଟିର ବଳ ହେଉଛି ପ୍ରଶାସନ ପାଖରେ, ପରମିଟ୍ ପାଖରେ। ଯଦି ସେମାନଙ୍କୁ ଲାଇସେନ୍ସ ଦିଆ ନଯାଆନ୍ତା ବା ପ୍ରକୃତ ଯେଉଁ କାଗଜପତ୍ରରେ ଅଛି ଆମର ଏତିକି ଷ୍ଟାଫ୍ ଏଇ ଗ୍ରାଉଣ୍ଡରେ ଏଇ ଏଇ ହିସାବରେ ନାଚିବେ, ସେମାନେ ପ୍ରଶାସନ ବା ପୋଲିସ ଡିପାର୍ଟମେଣ୍ଟ ଆଇଆଇସିକି ଯେଉଁ ତା ଏରିଆରେ ନାଚିବ ସେଇ ଆଇଆଇସିକି ନିର୍ଦ୍ଦେଶ ଦେବେ, ଯେଉଁ କଳାକାରମାନଙ୍କ ଲିଷ୍ଟ ଦିଆଯାଇଛି ସେଇ କଳାକାର ବ୍ୟତୀତ ଅନ୍ୟ କଳାକାର ଷ୍ଟେଜକୁ ଚଢ଼ିପାରିବେ ନାହିଁ। ଆଉ ଯଦି ଚଢ଼ିବେ, ତାଙ୍କର ସମ୍ପୂର୍ଣ୍ଣ ଯାତ୍ରାକୁ ବନ୍ଦ କରିବା ସହ ତାଙ୍କୁ କମିଟିକି ସିଜ୍ କରିବା ସହ ଲକ୍ଷ କି ଧକ୍କା ଟଙ୍କା ଜୋରିମାନା କରାଯିବ। ତାହେଲେ ଅଶ୍ଳୀଳତା ମନକୁ ବନ୍ଦ ହେଇଯିବ। ଆମେ ଯେତେ ଚେଷ୍ଟା କଲେ ବି, ଯେହେତୁ ଆମେ ତାଙ୍କୁ 2 ଲକ୍ଷ 50 ହଉ, 2 ଲକ୍ଷ 40 ହଉ, 2 ଲକ୍ଷ 60ରେ ଆମେ ତାଙ୍କୁ ପାର୍ଟି ଦେଇ ଦେଇଛୁ, ସିଏ ଯାହା ନଚେଇବେ ଆମର କାପାସିଟି ନାହିଁ କହିବାକୁ। ଏଣୁ ଆମେ କହିଲେ ସିଏ ଆମ ପଇସା କାଟି ଦେଉଛନ୍ତି। ଆମେ ବ୍ୟବସାୟ କରିବାକୁ ଆଣିଛୁ, ତମେ କିଏ, ତମ ପାର୍ଟି ନାଚିଲେ ଗଲା। କିନ୍ତୁ ସିଏ ଯାହାକୁ ପାଉଛନ୍ତି ନଚଉଛନ୍ତି। ଏଇଟା ହେଉଛି ପୋଲିସ ଡିପାର୍ଟମେଣ୍ଟ। ମୁଁ ଆଇନ ଆମର ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଅନୁରୋଧ କରିବି, ସିଏ ତାଙ୍କ ଡିପାର୍ଟମେଣ୍ଟକୁ କହିବେ, ଯେଉଁମାନେ ଯେଉଁ ଥାନା ଆଇଆଇସି ଅଛନ୍ତି ସେଇ ଥାନାର ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦେବେ, ଯେଉଁମାନଙ୍କ ଲିଷ୍ଟ କମିଟି ଦେଉଛି ଯାତ୍ରା ପାର୍ଟି ମାଲିକଠୁ ଆଣିକି, ସେଇ ମାଲିକ ଲୋକ ବ୍ୟତୀତ ଅନ୍ୟ ଲୋକ କେହି ଷ୍ଟେଜକୁ ଚଢ଼ିବେ ନାହିଁ। ତାହେଲେ ଅଶ୍ଳୀଳତା ମନକୁ ବନ୍ଦ ହେଇଯିବ। ଆକୁ କୌଣସି ଲୋକଙ୍କ ସାଥିରେ ବିରୋଧ କରିବା ଆବଶ୍ୟକତା ନାହିଁ। ଜଣିଏ ଚାହିଁବ, ଆଇଆଇସି ହେଉଛନ୍ତି ବୁଢ଼ୀ ଠାକୁରାଣୀ ଏରିଆର, ଏଣୁ ସିଏ ତାଙ୍କ ନିର୍ଦ୍ଦେଶ ବିନା ପତ୍ର ହଲେ ନାହିଁ। ଏଣୁ ସେମାନେ ଯଦି ପ୍ରକୃତ ନିର୍ଦ୍ଦେଶକୁ ପାଳନ କରିବେ, ତାହେଲେ କୌଣସି ଅଶ୍ଳୀଳତା ନୃତ୍ୟ ହେବ ନାହିଁ। କୌଣସି ମାଲିକ କେଉଁଠି କାହିଁକି ସେମାନଙ୍କ ଯାତ୍ରା ପୋଷେଇଲା, ଆଉ ପାର୍ଟି ଅଛି ହାଇଠୁ 250 ପାର୍ଟି ଯାତ୍ରା ପାର୍ଟି ଅଛନ୍ତି, ତାଙ୍କୁ ଯେଉଁ ପାର୍ଟି ରେଟ୍ ପୋଷେଇଲା ସେ ପାର୍ଟି ନେବେ। ଏଇଠି ଅଣା ଆମର 2.5 ଲକ୍ଷ ଅଛି ନ ଏକ ନମ୍ବରରେ ଥାଇକି ବି ଏଇଠି 200 ଲକ୍ଷ 80ରେ ନେଉଛନ୍ତି। ସିନେମା ଆମର ସ୍ୱର୍ଣ୍ଣମହଲ ଇଏ ଅଛି, ତାଙ୍କୁ ବ୍ରାଣ୍ଡେଡ଼ କଳାକାର ଦରକାର ହେଉଛି, ସେମାନଙ୍କୁ ଆବଶ୍ୟକତା ନାହିଁ। ସେମାନଙ୍କୁ ତାଙ୍କର ଯେଉଁ ପାର୍ଟି ପୋଷଉଛି ସେମାନଙ୍କୁ ନିଅନ୍ତୁ। ଯାହା କଳାକାର ଅଛନ୍ତି ସେ ତ ଲେଖା ପାଇକି ନେଉଛନ୍ତି ନା। ସେମାନେ ଗୋଟାଏ ପାର୍ଟି ନେଇକି ଅନ୍ୟ ଲୋକକୁ ଆଣି ଏଠି ଚଢ଼େଇବାର କୌଣସି ଆବଶ୍ୟକତା ନାହିଁ। ନେବା ଆବଶ୍ୟକତା କରୁନି, ତାଙ୍କୁ ଯଦି ପୋଷଉନି, ତାଙ୍କୁ ଲୋକସାନି ହେଉଛି, ସେମାନେ କମିଟି କରିଛନ୍ତି କାହିଁକି? ଏଣୁ ଯଦି ଲୋକସାନି ସହିବାର ଅଛି, ମାଲିକ ଲୋକସାନି ସହିବାର ଅଛି ସହୁଛି, ତାହେଲେ ଆପଣ ସେ ନିର୍ଦ୍ଦେଶକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ମୁଁ ସରକାର ପାଖେ ଅନୁରୋଧ କରିବା ସହ ଜନସାଧାରଣଙ୍କୁ କହୁଛି, ଯେଉଁଠି ଏଭଳି ଡ୍ୟାନ୍ସ ମାନେ ଲେକେଡ଼ ଡ୍ୟାନ୍ସ ପାଇଁକି ଆସୁଛନ୍ତି, ସେଠିକି ଟିକଟ କାଟିକି ଯାଆନ୍ତୁ ନାହିଁ। ମାଲିକମାନଙ୍କୁ ଜବରଦସ୍ତ କରିବା ହେଉଛି 100%। ଯଦି ଆମେ ସେଠି ନ କରିବୁ, ତାହେଲେ ଆମ ପଇସାଟା ଯେଉଁ ଜବାବ କରିଛନ୍ତି ଦେଉନାହାନ୍ତି। ଏଣୁ ଯଦି ସରକାର ଚାହିଁବ ସେ ଜିନିଷ ଚଢ଼ିଲେ ଫାଇନ୍ କରିଦେବ, ତାହେଲେ ଆମ ଉପରେ କୌଣସି ଦୋଷ ନଦିବେନି। ଆମକୁ ଯାହା ରେଟ୍ କରି ନେଇଛନ୍ତି, ଆମ ପାଖରେ ରିସିପ୍ଟ କାଟିଛନ୍ତି, ସେ ତା ଆମେ ପେମେଣ୍ଟ ନେବୁ।